ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଏସ୍ ଦମୟନ୍ତୀକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଗଲି ଆଉ ଗୋଟେ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଆଉ ଛୁଆ ତାର ପଳେଇଛି କାକି ଘରକୁ, ତାକୁ ନେଇକି ସେଠି ଛାଡ଼ି ଦେଇ ଆସିଛନ୍ତି। ଆଉ ମୁଁ ସକାଳୁ ଉଠିକି ଫୁଲ ଗୁନ୍ଥୁନି, ଆଉ ଏବେ ଗାଧେଇ ଗୁଧେଇକି ଆସିଲି। ଦେଖ, ସବୁ ପଡ଼ୁଛି। ମୁଁ ଫୁଲ ଗୁନ୍ଥୁନି, ସବୁ ପଡ଼ୁଛି। ବଢ଼ିଆ ତାର ଏଠି ବସିଛି। ଆଉ ଏଠି ମୁଁ ପରିବା କାଟିବି, ସବୁ ରଖିଦେଇଛି, କାଟିବି ବୋଲି। ପରିବା କାଟିବି। ବହୁତ ସେଠି ଭାତ ବସେଇଛନ୍ତି। ଆଉ ଆମ ସାର୍ ନାଲୋ, ସେ କାହିଁ କ'ଣ କହୁଛୁ? ଏପଟେ ଆଉ କଣା କରି ପଶିବନି ତ?
ପୁରା ବନ୍ଧା ଯିବ ପରା। ସବୁ ବନ୍ଧା ଯିବ। ବନ୍ଧା ବନ୍ଧା ବାନ୍ଧ ସହ ଯଦି ପଶିଥିବ ଫେରେ ଖାଇବାକୁ।
ଆମର ଆଲୁ ପଶି ଯାଉଛି ବୋଲି ପଲା ଭିତରେ କଣା କରିଦେଇ ସବୁ ତାଡ଼ି ଦେଉଛୁ। ତା ନାଇଁ ବୁରା ଖଞ୍ଚା ଅଛି, ଆଉ ପଶି ପାରିବନି। ଧାଇଁଲା ପୁଣି ସେପରିକି ସେପଟ ମଡ଼ ଖାଇକି ଆସିବ ସେପରିକି। ଆଉ ତାଙ୍କ ସେଇଠି ଭାତ ବସେଇଛନ୍ତି। ବଢ଼ିଆ ତାର ଏଠି ବସିଛି। ମୁଁ ଏଠି ସକାଳେ ଫୁଲ ଗୁନ୍ଥୁନି, ଆଉ ଏଠି ସବୁ ପରିବା ପତ୍ର କାଟିମି। ଆଉ କିସ ହବ ନାଲୁ, ତୁ ବା ସେପଟେ ଧାଇଁ ଗଲୁ ବା, ଏପଟେ କେତେବେଳେ ଆସିଲୁ? ଏଇନା ସାଙ୍ଗେ ସାଙ୍ଗେ ଧାଇଁ ଗଲା, ସାଙ୍ଗେ ସାଙ୍ଗେ ଏଇଠି ଆସି ବସିଛି, ସେପଟେ ବୁଲି ପଳେଇଲା। ନା ନା, ସେଇ ଏଇପଟେ ବା ଧାଇଁ ଗଲା ସେଇଠି ଦେଇକି ମୁଁ କହିଲି କାହିଁ କୁଙ୍କୁ, ସେ ଠିଆ ହେଇଥିଲା, ଦେଇ ଧାଇଁ ପଳେଇଲା ସେପଟେ, ଦେଇକି ଏପଟେ ଆସିକି ବସିଛି। ନାଲୋ, ତୁ ଖାଇତେ ଦଉନାହାନ୍ତି, ଦଉନାହାନ୍ତି। ନାଲୋ, ଏ ନାଲୁ, ଏଇ ନାଲି ଆଇଲା। ବାଇ ଯା ଯା। ହଁ, ସେ ବସିବାଟା ଶୁଣି ପାଇଲା, ବସିଲା। ଖାଲି ପଲାର ଗଳିବ ନାଲୋ, ଖାଲି ପଲାର ଗଳିବ ବୋଲି ଅନେଇଛି। ସାର୍ ସେଠି ଆଗରେ ବସିକି କାଟୁଛନ୍ତି ପରା, ସେ ଅନେଇ କୁଁ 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 କୁଁ। ତ ମୁଁ ଏବେ ବସିଗଲି ପରିବା କାଟିତେ। ପରିବା କାଟିବି, ତାପରେ ପୁଣି ରୋଷେଇ ହେବ। ସାର୍ଙ୍କର 2ଟା ବେଳେ ଡ୍ୟୁଟି ଅଛି, ସାର୍ 2ଟା ବେଳେ ଡ୍ୟୁଟି ଯିବେ। ତାପରେ ମୁଁ ପୁଣି ଫୁଲ ଗୁନ୍ଥିବି। ଆଉ ଛୁଆ ତ ପଳେଇଛି କାକି ଘରକୁ। ଆଉ ଯାଉଛି ପୁଣି ଜଲ୍ଦି ଜଲ୍ଦି ରୋଷେଇ କରତେ ହେବ ନା। ଚୁପ ହେଇଗଲା। ହଁ, ମୁଁ ଖୋଲିଛି ମୁଁ।
ସେ କଣ ଏଥର ପଚାଶ।
ଗରମ କରୁଛି ବଡ଼, ମୁଁ ସେଠି ହେଇଛି।
ଆଉ କଣ ଦେଇଗଲୁ?
ଆଚ୍ଛା, ମୋବାଇଲ ଦେଖୁଛି ତାର। ସାରେ, ଆମର ତ ପୁଅ ନୁହେଁ, ଆମର ତ ଝିଅ, ତାକୁ ପୁଅ ଗୀତ ଶୁଣାଉଛନ୍ତି। ମୋର ଆପେ ଆପେ ବନ୍ଦ ହେଇଗଲା ଲାଇଟ୍ଟା, କିଛି ଲାଗୁନି। ମୁଁ ଲାଇଟ୍ଟା ଟିକେ ଫିଟ୍ କରୁନାହିଁ। ଛୁଆ, ଏ ଛୁଆ, ଗଲିମା ଲୋ, ଏ ଗଲିମା, ଗଲିମା, ମୋବାଇଲ ଦେଖୁଛି ପୁରା, ଆଉ କିଆଡ଼େ ଅନେଇବନି।
ପେଟ ପୁରା ଖଙ୍କାଳି ଦେଇଛି ନାହିଁ ତା ପେଟ।
ନା ନା, ଖଙ୍କାଳିଛି କାହିଁ କହୁନି, ତା ପେଟରେ ହାତ ମାନେ ତାର ସଲସଲ ହେଉଛି।
ନା, ମୁଁ ହାତ ଖୋଲିଦେଲିଣି, ଦେଖୁନୁ, ଖଙ୍କାଳି ରଖିଛି। ଦେଖ, କିଛି ନାହିଁ।
କିଛି ନହେଲୁ ଛୁଆ ପଟଟାର। ଆଉ ମୋର ପରିବା କଟାକଟି ସରିଗଲାଣି। ମୁଁ ମାନେ ତରକାରୀ ବସେଇ ଦେଇଛି। ତରକାରୀ ରାନ୍ଧି ଦେଇଛି, ମାନେ ଏଇଟା ହେଉଛି ବାଇଗଣ ଆଳୁ ଜହ୍ନି ଝୋଳ ଆଉ ବଡ଼ି ପଡ଼ିକି ଏଇଟା ସିଝା ବସେଇଛି। ଆଉ ଏତେ ଜୋର ଧୂଆଁ ବାହାରୁଛି ଯେ ଦେଖାଯାଉନି। ସିଝା ବସେଇଛି ଆଉ ହେଇସାରିଲେ ସିଝା ତାକୁ ଛୁଙ୍କିବି। ଆଉ ଏ ତରକାରୀଟା ତ ହେଇଗଲାଣି, ତାପରେ ଖାଇବୁ। ସାର୍ ତାଙ୍କ ଡ୍ୟୁଟି ଯିବେ, ଗାଧଉଛନ୍ତି। ସାର୍ ତାଙ୍କର ଏଠି ଗାଧଉଛନ୍ତି ପାଣି ବୋତଲ ଭର୍ତ୍ତି କରିକି। ନାଲୋ ନାଲୋ, ଖାଲି କୁଁ କୁଁ ନେଇ ଆସୁଛି। ଗାଧଉଛନ୍ତି, ଢେନ୍ତରେ ଏଠି ବସିଛି। ଆମେ ତ ଏବେ ଖାଇ ଖୁଆ ସାରିଲୁଣୁ। ଆଉ ହେଉଛି ସାର୍ ଏବେ ପଳେଇଲେ ଡ୍ୟୁଟି, ବାପା ବି ଯାଇଛନ୍ତି ଡ୍ୟୁଟି, ଆସିନାହାନ୍ତି। ବାପା ଆସିଲା ବେଳକୁ ସଞ୍ଜ ହେଇଯିବ। ଆଉ ଆମ ଛୁଆ ତାର ଶୋଇଛି ଏଠି। ଏଠି ତାର ଆମ ଛୁଆ ଶୋଇଛି। ଏଇଟା ରହିଯାଉଛି ବୋଲି ମାନେ ସେ ଟିକେ ଅନ୍ଧାର ହେଉଛି, ମାନେ ଆଲୋ ଦେଖାଯାଉନି। ଆଉ ବୋଉ ତାଙ୍କର ବାସନ ଧୋଉଛନ୍ତି। ମୁଁ ଏବେ ଯିବି ଫୁଲ ଗୁନ୍ଥିବା ପାଇଁ। ସାର୍ ଏବେ ଗଲେ ଡ୍ୟୁଟି, ଆସିବେ 10ଟା ବେଳେ ଆସିବେ।
ଫ୍ୟାନ୍ ଚାଲିଛି, ଫ୍ୟାନ୍ ପକେଇ ଦିଅନ୍ତୁ, ରଖିଦିଆ।
ଆଉ ଏଠି ଫୁଲ ସବୁ ପକେଇଛି ମୁଁ। ଆଉ ଫୁଲ ଗୁନ୍ଥିବି ଏବେ। ଫୁଲ ଗୁନ୍ଥିବି। ଖାଇବା ପୂର୍ବରୁ 2ଟା କରିଦେଇକି ଯାଇଥିଲି, ଖାଇକି ଏବେ ଆସିଲି। ତାପରେ ଫୁଲ ଗୁନ୍ଥିବି। ସକାଳେ 1.5 ଡଜନ କରିଥିଲି, ଆଉ ଏବେ କରିବି। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ଜମା ଭୁଲିବେନି। ଆଉ ଆଜି ପାଇଁ ରହୁଛି, ତ ଦେଖା ହେବି ନେକ୍ସଟ ଭିଡ଼ିଓରେ। Love you all,